ଦିଦିଙ୍କ ଚଣ୍ଡୀ ଅବତାର, କାହାକୁ ଚାପୁଡ଼ା ମାରିଦେଲେ ମମତା? ଭାଇରାଲ୍ ହେଉଛି ଭିଡିଓ। ପଶ୍ଚିମବଙ୍ଗ ରାଜନୀତି ଏବେ ପୁଣି ଥରେ ସରଗରମ। ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ମମତା ବାନାର୍ଜୀ ନିଜ ଦଳ ଟିଏମସିର ଜଣେ କର୍ମୀଙ୍କୁ ଚାପୁଡ଼ା ମାରୁଛନ୍ତି। ତେବେ ମମତା କାହିଁକି କର୍ମୀଙ୍କୁ ମାରିଲେ ଚାପୁଡ଼ା ଏବଂ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଏହି ଭାଇରାଲ ଭିଡିଓଟି ମମତା ବାନାର୍ଜୀଙ୍କ କାଲିଘାଟ ବାସଭବନ ସାମ୍ନାର ବୋଲି କୁହାଯାଉଛି। ରିପୋର୍ଟ ଅନୁଯାୟୀ ରାଲିରେ ଆହତ ହୋଇଥିବା କର୍ମୀମାନଙ୍କୁ ତୁରନ୍ତ ହସ୍ପିଟାଲ ପଠାଇବା ପାଇଁ ମମତା ବାନାର୍ଜୀ ନିଜେ ଗାଡ଼ିର ବ୍ୟବସ୍ଥା କରୁଥିଲେ ଏବଂ ଭିଡ଼କୁ ନିୟନ୍ତ୍ରଣ ମଧ୍ୟ କରୁଥିଲେ। ଏହି ସମୟରେ ଉତ୍ତେଜନା ଏତେ ଅଧିକ ଥିଲା ଯେ ନିଜ ପଛରେ ଛିଡ଼ା ହୋଇଥିବା ଜଣେ କର୍ମୀଙ୍କ ଉପରେ ହଠାତ୍ ରାଗିଯାଇ ଦିଦି ତାଙ୍କୁ ଚାପୁଡ଼ା ମାରିଥିଲେ। ବାସ୍ତବ କଥା ହେଉଛି, ପଶ୍ଚିମବଙ୍ଗର ବରୁଇପୁରଠାରେ ହୋଇଥିବା ଜଘନ୍ୟ ଦୁଷ୍କର୍ମ ଓ ହତ୍ୟାକାଣ୍ଡ ବିରୋଧରେ ଟିଏମସି ପକ୍ଷରୁ ଏକ ବିଶାଳ ପ୍ରତିବାଦ ରାଲିର ଆୟୋଜନ କରାଯାଇଥିଲା। କଲିକତା ହାଇକୋର୍ଟଙ୍କ ଅନୁମତି କ୍ରମେ ଏହି ରାଲି ବାଲିଗଞ୍ଜ ଫାଡ଼ିରୁ ହାଜରା ଆଡ଼କୁ ବଢୁଥିଲା। କିନ୍ତୁ ଟିଏମସିର ଅଭିଯୋଗ ଅନୁଯାୟୀ ବିଜେପି ସମର୍ଥକମାନେ ଜବରଦସ୍ତ ରାଲି ଭିତରକୁ ପଶି ଆସିଥିଲେ ଏବଂ ରାସ୍ତା ଅବରୋଧ କରିବାକୁ ଚେଷ୍ଟା କରିଥିଲେ। ତାପରେ ଦୁଇ ପକ୍ଷ ମୁହାଁମୁହିଁ ହେବା ପରେ ପ୍ରବଳ ନାରାବାଜି ହୋଇଥିଲା ଏବଂ ଦେଖୁ ଦେଖୁ ଏହା ଏକ ରକ୍ତାକ୍ତ ସଂଘର୍ଷରେ ପରିଣତ ହୋଇଥିଲା। ତୃଣମୂଳ କଂଗ୍ରେସର ସୂଚନା ଅନୁଯାୟୀ ବିଜେପି ଗୁଣ୍ଡାମାନଙ୍କ ବର୍ବରତା ଯୋଗୁଁ ଟିଏମସିର ପ୍ରାୟ 41 ଜଣ କର୍ମୀ ଓ ନେତା ଗମ୍ଭୀର ଭାବେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ମହିଳା ଓ ଛାତ୍ର ସଂଗଠନର ସଦସ୍ୟ ମଧ୍ୟ ସାମିଲ ଅଛନ୍ତି। ସମସ୍ତ ଆହତଙ୍କୁ କଲିକତାର ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ଟିଏମସି ଏବେ ପୁଲିସ ଓ କେନ୍ଦ୍ରୀୟ ସୁରକ୍ଷା ବଳର ଭୂମିକା ଉପରେ ବଡ଼ ପ୍ରଶ୍ନ ଉଠାଇଛି। ଦଳର କହିବା କଥା ଯେ ଘଟଣାସ୍ଥଳରେ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀ ମୁତୟନ ଥିଲେ ମଧ୍ୟ ସେମାନେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏହି ଘଟଣା ପରେ ପଶ୍ଚିମବଙ୍ଗରେ ରାଜନୈତିକ ପାରଦ ପୁଣି ଥରେ ଉପରକୁ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଅନ୍ୟପଟେ ନିଜ କର୍ମୀଙ୍କୁ ମମତା ବାନାର୍ଜୀଙ୍କ ଚାପୁଡ଼ା ମାରିବା ଭିଡିଓକୁ ବିରୋଧୀମାନେ ଅସ୍ତ୍ର କରିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ପୁଲିସ ହସ୍ତକ୍ଷେପ ପରେ ସେଠାରେ ସ୍ଥିତି ନିୟନ୍ତ୍ରଣ ଥିବା ସୂଚନା ମିଳୁଛି। ଆଗକୁ ଏହି ଘଟଣାରେ କ'ଣ ନୂଆ ମୋଡ଼ ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kanak digital.